ତ ଆମେ ଏବେ ଯାଉଛୁ ବାହାରକୁ କିଛି ଜିନିଷ କିଣିବାକୁ। ତ ଚାଲନ୍ତୁ, ଦିଦି କ'ଣ କରୁଛି ଦେଖିବା, କାରଣ ତା ସହ ଯିବି। ବର୍ଷା ହେଉଛି ନା ଆଜି ବହୁତ। ଦିଦି, କ'ଣ କରୁଛୁ?
ଆରେ, ତୁ କ'ଣ ଜାଣିନୁ ନା କ'ଣ? ଜେଜେମା ଦେହ ଭଲ ନାହିଁ ତ।
ହଁ, ସେଇଟା ତ ଜାଣିଛି।
ଆଇସ୍ ନେଇକି ଯିବାକୁ ପଡ଼ିବ, କାରଣ ସାଲାଇନ୍ ନେଇକି ତା ହାତ ପୁରା ଫୁଲି ଯାଇଛି, ସାଲାଇନ୍ ଯାଉନି ବୋଲି। ଦେଖୁଛୁ କି ନାହିଁ? ବରଫ ନେଇକି ଯିବା। ଚାଲନ୍ତୁ ସାଙ୍ଗମାନେ, ନେଇକି ଯିବା।
ଚାଲନ୍ତୁ ଗାଇସ୍, ଏବେ ଆମେ ଯିବା ବାହାରକୁ। ବାଏ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଆମେ ମାନେ ମେଡ଼ିକାଲ ପାଇଁ ଯାଉଛୁ ଦୋକାନକୁ। ବାପା ନେଇକି ଦେବେ ଆଇସ୍ କ୍ୟୁବ୍ସ। ଗୋଟେ ଜଲ୍ଦି ଗାଡ଼ି ବୁଲା, ଇଏ ଗାଡ଼ି ଚଲେଇବ। ମୋତେ ଆଜି ବହୁତ ମାନେ ଇଏ ଲାଗୁଛି, ମୁଁ ଚଲେଇବିନି ଆଜି। ବହୁତ ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଇଛି, ଆମ ମାନେ ସାଇ ପୁରା ଉଦା ପାଣିରେ। ତ ଭିଡ଼ିଓ ଏତିକି ଥାଉ। ଫ୍ରେଣ୍ଡସ୍, ଆମେ ଦୋକାନରେ ପହଞ୍ଚି ସାରିଛୁ। ବାପା, ନିଅ। ଅଙ୍କଲ, ନମସ୍କାର। ଫ୍ରେଣ୍ଡସ୍, ଜେଜେମା ହାତରେ ସାଲାଇନ୍ ଲାଗିଥିଲା, ତ ଭେନ୍ ଭିତରକୁ ସାଲାଇନ୍ ଗଲାନି, ତ ତା ହାତ ଫୁଲି ଯାଇଛି। ସେଥିପାଇଁ ବାପା ଆଇସ୍ କ୍ୟୁବ୍ସ ନେଇକି ଆସିଛନ୍ତି ତାକୁ ଲଗେଇବା ପାଇଁ।
ଭଲ। ବୁଢ଼ା, ତୋ ଦେହ ଭଲ ହେଲା? କେଡ଼େ ଜୋର ଫୁଲି ଯାଇଛି।
ଫ୍ରେଣ୍ଡସ୍, ପରଦିନ ବାପା ଦିନ ସାରା ଆଉ ରାତି ସାରା ଜେଜେମା ପାଖରେ ଥିଲେ, କାରଣ ଜେଜେମା ପାଖରେ ଜଣେ ଯାହା ବି ହଉ ରହିବା ଦରକାର ମେଡ଼ିକାଲରେ।
ବାପା।
କିନ୍ତୁ କାଲି ବଡ଼ ବାପାଙ୍କୁ ଡକେଇଲେ। ଇଏ ହେଉଛନ୍ତି ଆମର ବଘିଆପଡ଼ାରେ ଯେଉଁ ରୁହନ୍ତି ସେଇ ବଡ଼ ବାପା। କାରଣ ବାପାଙ୍କର ଗୋଟେ ବହୁତ ବଡ଼ ଅର୍ଜେଣ୍ଟ କାମ ଥିଲା, ତ ସେ ବାହାରକୁ ଯିବାର ଥିଲା, ତ ଜେଜେମା ପାଖରେ ଯିଏ ହେଲେ ଜଣେ ରହିବା ଦରକାର। ସେଥିପାଇଁ ବାପା ବଡ଼ ବାପାଙ୍କୁ ଡକେଇଥିଲେ।
The next morning.
Friends, ଏଇ ବେଟେଲକୁ ଆପଣମାନେ ଦେଖନ୍ତୁ। ଯଦି ଆପଣ ଓଟ୍ସକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଏଇ ବେଟେଲ ପ୍ରସ୍ତୁତ କରିବେ, ଏଇଟା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। କିନ୍ତୁ ସକାଳୁ ଯେହେତୁ ମୁଁ ମନ୍ଦିର ଯିବି, ଲେଟ୍ ହେଇଯିବ, ବ୍ରେକଫାଷ୍ଟ କରିକି ଯାଏ ମୁଁ, ସେଥିପାଇଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇଦେଲେ। ପୁଣି ବେଳାରେ ଲଞ୍ଚ ବି ଜଲ୍ଦି ବନେଇବାର ଅଛି, କାରଣ ମେଡ଼ିକାଲକୁ ନେଇକି ଯିବାର ଅଛି ବଡ଼ ବାପା ଆଉ ଜେଜେମା ପାଇଁ। ଯେହେତୁ ଜେଜେମା ମେଡ଼ିକାଲରେ ଆଡ଼ମିଟ୍ ହେଇଛି, ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ମାନେ ବନେଇଦେଲେ, ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରିପାରିଲିନି। ଫ୍ରେଣ୍ଡସ୍, ଦେଖନ୍ତୁ, ଚକୁଳି ପୁରା ରେଡ଼ି ହେଇସାରିଲାଣି। ଏଇଟା ଆପଣ ଇନଷ୍ଟାଣ୍ଟ ବନେଇକି ଖାଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମନ୍ଦିର ଆସିବି, କିନ୍ତୁ ଟିକେ ବହୁତ ଲେଟ୍ ହେଇଗଲା ଆସିବାରେ। ଚାଲନ୍ତୁ ଯିବା, ପୂଜା ତ ସରିଲାଣି। ଫ୍ରେଣ୍ଡସ୍, ଏଇଟା ମୁଁ ମାଆଙ୍କ ପାଇଁ ପଇଡ଼ କାଢ଼ୁଛି, କାରଣ ଦିନେ ଯଦି ସେ ପଇଡ଼ ପାଣି ନ ପିଇବେ ତ ତାଙ୍କ ପିଠି ପେନ୍ ହେଉଛି, ଅଣ୍ଟା ହେଉଛି, ଚେଷ୍ଟ ପେନ୍ ହେଉଛି ଆଉ ବାନ୍ତି ବି ହେଇଯାଏ। ତ ଡେଲି ଡେଲି ସେ ଗୋଟେ ଗୋଟେ ପଇଡ଼ ପିଉଛନ୍ତି, ଯାହାଦ୍ୱାରା ସେ ଟିକେ ଭଲ ରହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଇଡ଼ରୁ କେତେ ପାଣି ବାହାରିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମା ମାନେ ଲଞ୍ଚ ବାଢ଼ୁଛନ୍ତି, କାରଣ ଜେଜେମା ଆଉ ବଡ଼ ବାପା ମେଡ଼ିକାଲରେ ଅଛନ୍ତି। ଆପଣମାନେ ଜାଣିଛନ୍ତି କି ଜେଜେମା ହସ୍ପିଟାଲାଇଜ୍ ହେଇଛି। ତ ଏ ବାପା ତ କାଲି ଥିଲେ ଯେ ନେଇକି ଜେଜେମାକୁ ଖୁଆଇ ଦେଇଥିଲେ ବେଳାରେ ଆଉ ରାତିରେ। ଆଜି ଯେହେତୁ ବାପା ନାହାନ୍ତି, ତ ଏଇଟା ଆମେ ମେଡ଼ିକାଲରେ ଯାଇକି ଦେଇକି ଆସିବୁ, ସେଥିପାଇଁ ମା ବାଢ଼ୁଛନ୍ତି। ସବୁ ଜିନିଷ ତ ମା ପ୍ୟାକ୍ କରି ସାରିଲେଣି, ଖାଲି ବ୍ୟାଗରେ ପୂରେଇକି ନେଇକି ଦେବାର ଅଛି। ତ ମା ଏବେ ନେବା ପାଇଁ ପ୍ୟାକ୍ କରୁଛନ୍ତି। ରେଡ଼ି ହେଇଗଲା, ଖାଲି ନେଇକି ଏବେ ଦେବାର ଅଛି।
ଆମ ସାହିରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁଅ ଜିଉନ୍ତିଆ ପୂଜା ହେଉଛି ସାଙ୍ଗମାନେ, କାରଣ ଆଗରୁ କେବେ ବି ଆରେଞ୍ଜ କରାଯାଇନଥିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସାହିରେ ପୂଜା ଚାଲିଛି।
ଖରା କଲେ ମୁହିଁ ଚାଉଳ ଦେବେ, ତୁମକୁ ମୋର ଅଙ୍ଗ ସମର୍ପିଲେ। ମୋହର ମନ ଦିନ କର ଜାଣିଲେ, ସେହି ଦିନ ମୋର ଦ୍ୱାରେ ଖରା କଲେ, ଧାନ କୁଟି କରି ଚାଉଳ ଦେଲେ। ସେହି ରଜନୀରେ ଦିନକର ନାଥ ବିଜୟ କଲେ, ମୋର ମନରେ ଯେ କପଟ କଲେ, ତାହାଙ୍କୁ ମାରିଲେ ନେଇ ତାହା ଦୂତୀ ବାହନ ରସ କାନ୍ଦି କାନ୍ଦି ଘର ଠାରେ ପ୍ରବେଶ, କିଛି ନ କହିଲା ମାତାଙ୍କ ଠାରେ, ମୁହିଁ ମାଡ଼ି କରି ଶୋଇଲା ଘରେ, ମୁହଁ ମାଡ଼ି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜି ତ ପୁଅ ଜିଉନ୍ତିଆ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ସାହିରେ ପୂଜା ହେଉଛି।
ଯାହା ବୋଲି ଭୂତ ତାହା ଖୋଜି ଆଣିବେ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।